ଆଜି ସରୋଜ ଭାଇ ଗାଡ଼ି ଚଲା ଶିଖୁଛନ୍ତି, ତ ଦେଖିବା ତାଙ୍କ ଗାଡ଼ି ଚଲା କେବେ ସକ୍ସେସ୍ ହେଉଛି।
କାହିଁକିନା ଆଗକୁ ଫ୍ୟୁଚର ଗାଡି ଆଣିବାର ଅଛି, ତ ସେଥିପାଇଁ ବହୁତ ଜଲ୍ଦି ବସ୍।
ଫ୍ୟୁଚର ଗାଡ଼ି ଆଣିବାର ଫ୍ୟୁଚର ମାନେ ବହୁତ ଜଲ୍ଦି, ଫ୍ୟୁଚର ବି ନୁହେଁ। ତ ସେ ବିନା ମେଘରେ ୱାଇପର ଚାଲୁ କରିଦେବେ, କିଛି କଥା ନାହିଁ। ତ ସେ ଫାଇନାଲ୍ ଯାହା ମନ ଧ୍ୟାନ ଦେଇ ଶିଖୁଛନ୍ତି, ସେଇଟା ସବୁଠୁ ବଡ଼ କଥା। ତ ଦେଖିବା ସଂସ୍ଥା ଚାଲୁ, ସଂସ୍ଥା ଚାଲୁ, ଆମେ ବି ଚାଲୁ।
ସଂସ୍ଥା ଚାଲୁ।
ପୁରା ଭଲ ଚଲାଉଛୁ, କିଛି ଅସୁବିଧା ନାହିଁ, ବଢ଼ିଆ ଚଲାଉଛୁ। ଦିଅ ଏବେ 2 ନମ୍ବର ଗିୟର ପକାଅ, କ୍ଲଚ୍ ମାର।
ପାଠ ଦେଲେ। ଓକେ।
ହଁ, ସିଧା ଆରାମସେ ଏକ୍ସିଲେଟର ଗୋଡ଼ କାଟିଦିଅ, ଅଟୋମେଟିକ୍ ଚାଲିବ।
ହଁ,
ହଁ, ବଢ଼ିଆ। ତମେ ତ ଡ୍ରାଇଭିଂ ସ୍କୁଲ ଭାବରେ ଜବ୍ କରିବ।
ସେଟା ମୋର ହାତ ବାଜି ଯାଉଛି ଆଉ।
ହଁ, ଚଳିବ ଚଳିବ। ଏମିତି ଧୀରେ ଧୀରେ ଶିଖିଲେ, ଟିକେ ରୋଡ଼କୁ ଧୀରେ ଧୀରେ ଏମିତି ଘଣ୍ଟେ କାନ୍ଧରୁ ବୁଲେଇ ଦେଲେ ତ କାଫି ହେଇଯିବ।
ବସ୍ ବସ୍।
ତ ଫାଇନାଲ୍ ବହୁତ ଖୁସି ଅଛନ୍ତି ସରୋଜ ଭାଇ। ତ ସେ ଯେହେତୁ ଚେଷ୍ଟା କରୁଛନ୍ତି, ବୁଲିକି ଅନଉଛନ୍ତି ଆଗ ଟାୟାର ଦେଖାଯାଉଛି କି ନାହିଁ, ତ ସେଇ ମାପରେ ସେ ଚଲେଇବେ।
ନାଇଁ, କୋଉଠି କଣ ବୁଲୁଛି କି ନାହିଁ।
ସେଇଠି ଚଲା, ଆରାମସେ କାଟିବ କ୍ଲଚ୍ ରଖି, ମୁଁ କହିବି।
ହଉ, ଏଟା କଣ? ଏଟା ନଈ ନୁହେଁ, ଏଟା କଣ?
ନଈ ନୁହେଁ, ସମୁଦ୍ର।
ଆଁ,
ନଈ ପାର ହେଇକି ଗଲା ଆଗରୁ ମୁଁ
ଏଠୁ ଗଲେ ବା ସେଠି ଆର ସେଠି।
କେମିତି ଭାସି ଗଲେ ଦେଖ, ହସି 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 ହସି।
ଅନେକ ଲୋକଙ୍କୁ ଯାଉଛି
ମଇଁଷି ପୁରେଇ ଗଲେ ଗୋଟେ ଗୋଟେ ନେବେ ପୁରା।
ତ ଫ୍ରେଣ୍ଡ ମାନେ ଦେଖିପାରୁଥିବ, ଏଇଟା ହେଉଛି ଡଙ୍ଗା। ଡଙ୍ଗାର ଟିଅଲ ଅଛି, ଟିଅଲରୁ ପାଣି ବାହାର କରୁଛନ୍ତି ସରୋଜ ଭାଇ ଆଉ ଏ ଦୁଇ ଜଣ ଯାଇଛନ୍ତି ଭିତରକୁ। ମୋତେ ବହୁତ ଇଚ୍ଛା ଅଛି ଯାଇତେ, କିନ୍ତୁ ମୁଁ ଡେଇଁ ପାରିବିନି ବୋଲି ମୋତେ ମନା କରୁଛନ୍ତି। ଭାଇ, ଘର ନା କ'ଣ ତା ଶୁଅନ୍ତି ମାଲୁ ପଡ଼ିବ। ଇଏ ଡଙ୍ଗା ଚଲାଉଛନ୍ତି, ଡଙ୍ଗା ଚଲାଉଛନ୍ତି। ହଁ, ଷ୍ଟାର୍ଟ ହେଲା।
ସେଟା ଜାଲ, ଆଗରୁ ଜାଲ ପକାନ୍ତି। ଏଟା ଜାଲ ଡଙ୍ଗା ଚାଲୁଥିବ, ଜାଲ
ସବୁ କେତେ ଜାଲ ପଡ଼ିଛି, ସବୁ ମାଛ ଧରା ହଉଛି। ଇଏ ଆମର ସୁନ୍ଦରୀ ସୁନ୍ଦରୀ ଛିଡ଼ା ହେଇଛି, ମା ବାପା ଛିଡ଼ା ହେଇଛନ୍ତି।
ସେଟା ସୁକାଣିଆକୁ।
ଆଲୋ, ଆଇଁଷ ଆଇଁଷ ଗନ୍ଧୁଛି।
ଆସ୍ତେ, ପାଉଁଜି ଲାଗୁଛି, ମୋର ପୁରା ଲାଗିଲା। ପଡିବୁ ହେ ତ ଭିଡିଓ ବନ୍ଦ କର, ଭିଡିଓ କରିବା।
ଭିଡ଼ିଓ କରିବା ଚାଲ।
ମା ଆସ ଟିକେ ଧର।
ଫାଇନାଲ୍ ସମସ୍ତେ ଭିଡ଼ିଓ ବନେଇବାରେ ବହୁତ ବ୍ୟସ୍ତ ଅଛନ୍ତି। ତ ଯେହେତୁ ସମୁଦ୍ରକୁ ଆମେ ଆସିଛୁ ବୁଲିବା ପାଇଁ, ତ ସରୋଜ ଭାଇଙ୍କ ଘରକୁ, ତ ଦେଖନ୍ତୁ ପୁରା ସମୁଦ୍ର ତାଙ୍କ ଘର ପାଖରେ। ତ ଚାରିଥର ହେଲା ପରେ ବି ଥରକରେ ବି କିଛି ହେଉନି।
ଠିକ ଅଛି, ଆଉ
ମାଉସୀ ଆଜି ବହୁତ ଖୁସି ଅଛନ୍ତି ଜଣାପଡ଼ୁଛି।
ଆମେ ତ ସବୁବେଳେ ଖୁସି, ଆମେ ସବୁବେଳେ ଖୁସି,
ଚାଲ।
ଯାହା ହଉ ଭଲ। କିନ୍ତୁ ଆମ ମାଛ ନ ଦେଇକି ଆମ ଫେରାଇ ଦେଉଛନ୍ତି ଯେ ଭଲ ଲାଗିଲାନି।
ସବୁବେଳେ ଆମ ଠାକୁର। ଯିଏ ମାଛ ବାଲା ଲୋକ ସବୁ ଫାଙ୍କା, କିଛି ନାହିଁ। ମାଛ କୋଉଠୁ ଆଣିଦବ?
ମାଛ ଫାଛ ଆମେ କିଛି ପାଇଲୁନି, ଏମିତି ଖାଲି ହାତରେ ଗଲୁ ଏଥର। ନେକ୍ସଟ ଟାଇମ୍ ଆସିଲେ ଆମେ ଚିଙ୍ଗୁଡ଼ି ନହେଲେ ମାଛ ନିଶ୍ଚିତ।
ସକାଳୁ ଆସିବ, ଖାଇ ପିଇକି ବେଳକୁ ତାକୁ ଯିବ, ମାଛ ଫାଛ ନେଇକି ଏକାଥରେ ଇଏ ଦେଖିବ।
ଆମର ସେ ସମସ୍ତ ଲିଜା ଆଉ ଲକ୍ଷ୍ମୀ ତାଙ୍କର ଫଟୋ ଉଠାଇବାରେ ବ୍ୟସ୍ତ, ତ
ଖାଲି ଫଟୋ ଉଠନ୍ତୁ, ଖାଲି ଫଟୋ।
ଖାଲି ଫଟୋ ଉଠେଇବେ। ହଁ,
ଟାୱାର ପଳେଇ ଆସ।
ତ ସରୋଜ ଭାଇ ହେଲେ ଫଟୋଗ୍ରାଫର। ତ
ବାପ ସେ କୁକୁର ମୁଁ ବି କରୁଛି।
ଲିଜା ମ୍ୟାଡ଼ାମ୍ ଯାଇଥିଲେ ତାଙ୍କ ସାଙ୍ଗ ଘରକୁ। ତ ଆଜି ମାନେ ତାଙ୍କ ମନରେ କାମ, ମାନେ କାମ କରିବା ପାଇଁ କିଛି ମନ ଲାଗୁନି। ତ ସିଏ ଖାଲି ଇଆଡ଼ୁ ସିଆଡ଼ୁ ଏପଟ ସେପଟ ଏପଟ ସେପଟ ହେଉଛନ୍ତି, ଖାଲି ହଲୁଛନ୍ତି, ବୁଲୁଛନ୍ତି, ଝୁଲୁଛନ୍ତି। କ'ଣ କହିବି, ଖାଲି ତାଙ୍କ ସାଙ୍ଗ କଥା ବହୁତ ମନେ ପଡ଼ୁଛି। ତ କ'ଣ କହିବେ ଆଉ ତାଙ୍କୁ, ମନ ଦୁଃଖରେ ଖାଲି ଇଆଡ଼େ ସିଆଡ଼େ ବସୁଛନ୍ତି। ମାନେ କାଲିଠୁ ଆଜି ହେଇଗଲା 2 ଦିନ ହେଇଗଲା, କିଛି ଭାତ ଫାତ କିଛି ଖାଇବାର ନାହିଁ, କିଛି ନାହିଁ। ଯେଉଁଠି ବସୁଛନ୍ତି ସେଇଠି ବସି ଯାଉଛନ୍ତି। ଲାଷ୍ଟରେ ସେ ଲୁଣ ଡବା, ମାନେ ଲଙ୍କା ଡବା ସବୁଆଡ଼େ ବସି ପଡ଼ୁଛନ୍ତି। ତ ମା ତ ନାହିଁ, ମା କୁଆଡ଼େ ଯାଇଛି, ତ କ'ଣ କାମ କରିବାରେ ବ୍ୟସ୍ତ ଅଛି। ତ କ'ଣ ଆଉ କହିବି, ଲିଜା ମ୍ୟାଡ଼ାମ୍ ତ ପୁରା ଏତେ ଅସ୍ତବ୍ୟସ୍ତରେ ପୁରା ବୁଲି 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 ଏମିତି ପୁରା ଖାଲି ଆସିଛନ୍ତି। ଯେହେତୁ ଥକି ଥକି ଯାଇଛନ୍ତି, ତ ନେକ୍ସଟ ରବିବାର ପୁଣି ଯିବା ଆମେ ସରୋଜ ଭାଇ ଘରୁ, ପୁଣି ଢେର ସାରା ମଜା କରିବା ନା?
ହଁ, କେତେ ମଜା ହେଲା ବୋଲି।
ଓ ମାଇ ଗଡ୍! ତ ଢେର ସାରା ମସ୍ତି କରିବା। ତ ଦେଖିବା ନେକ୍ସଟ ବ୍ଲଗ୍ରେ ପୁଣି ନିଶ୍ଚୟ ତାଙ୍କୁ ନିଶ୍ଚିତ ଆଣିବା।